ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଓଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଏଜୁକେସନକୁ ସ୍ୱାଗତ। ପିଲା, ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 3ର
17ରୁ 21 ପର୍ଯ୍ୟନ୍ତ
ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲେ, ମୁଁ ଏତିକି କହିବି, ସବୁବେଳେ ପିଲା ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ, କେବେ ଘୋଷି କରି ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ ନାହିଁ। ଓ ଆସ ପିଲା, ଦେଖିବା।
17 ନମ୍ବରରେ କ'ଣ କହିଛି।
ଦେଖ ପିଲେ, 17 ନମ୍ବରରେ କହିଛି ଗୋଟିଏ ବୃତ୍ତର କେନ୍ଦ୍ର ଓ। ଦେଖ ପିଲେ, ଏଇଠି ଏକ ବୃତ୍ତ ଅଛି ଯାହାର କେନ୍ଦ୍ର ପିଲେ ହେଉଛି କ'ଣ? ଓ। ପି ବୃତ୍ତର ବହିସ୍ଥ ଏକ ବିନ୍ଦୁ। ଦେଖ, ପି ହେଉଛି ବୃତ୍ତର ବହିସ୍ଥ ଏକ ବିନ୍ଦୁ। ପିଟି ସ୍ପର୍ଶକ କ'ଣ ହେଇଛି? ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରୁଛି। ଓପିର ମଧ୍ୟବିନ୍ଦୁ କହିଛି କ୍ୟୁ। ଦେଖ, ଏଇ ଯେଉଁ ଓପିର ମଧ୍ୟବିନ୍ଦୁ କିଏ ଅଛି? କ୍ୟୁ, ଯାହାକି ବୃତ୍ତ ଉପରିସ୍ଥ, ବୃତ୍ତ ଉପରେ ଅବସ୍ଥାନ କରିଛି। ପ୍ରମାଣ କରିବାକୁ ପଡ଼ିବ ଯେ QT is equal to QP। ଏଇ କ୍ୟୁଟି ସହିତ କ୍ୟୁପି ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ତେଣୁ ପିଲା, ଦତ୍ତରେ ଲେଖିବା, ଏସ୍ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଉଛି ପିଟି, କ୍ୟୁ ପି ଓର ମଧ୍ୟବିନ୍ଦୁ, ଯାହାକି ଏଇଠି ଆମର ଲେଖା ହେଇଛି। ହେଲା, ତାପରେ ପିଲେ ପ୍ରମାଣରେ ଲେଖିବା QT is equal to QP। ହେଲା, ତାପରେ ପିଲେ ଅଙ୍କନ କରିବା। ଅଙ୍କନ କ'ଣ କରିବା ପିଲେ? ଏଇ ଯେଉଁ ଅଛି ଓ ଟି, ଓ ଟି କ'ଣ କରିବା ପିଲେ? ଯୋଗ କରିବା, ଅର୍ଥାତ୍ ବ୍ୟାସାର୍ଦ୍ଧକୁ ଆମେ ଯୋଡ଼ି ଦେବା। ପ୍ରମାଣ, ତ୍ରିଭୁଜ ଓ ପି ଟି ସମକୋଣୀ। ଦେଖ ପିଲେ, ଓ ପି ଟି ଏକ ପିଲେ କ'ଣ ହେବ? ସମକୋଣୀ। କାହିଁକି ପିଲେ ହେବ? ଆମେ ଜାଣିଛନ୍ତି ସ୍ପର୍ଶକ ପ୍ରତି ବ୍ୟାସାର୍ଦ୍ଧ କ'ଣ ହୁଏ? ଲମ୍ବ ହୁଏ। ତେଣୁ ପିଲେ କ'ଣ ହେବ? ପି ଟି ଓ କୋଣ 90 ଡିଗ୍ରୀ ହେବ।
ପିଲେ, ଆମକୁ ଦତ୍ତରେ ଦେଇଛି
କ୍ୟୁ ଓପିର ମଧ୍ୟବିନ୍ଦୁ ମଧ୍ୟ ଆମକୁ ଦେଇଛି, ପ୍ରଶ୍ନରେ ଦେଇଛି କ୍ୟୁ ହେଉଛି ଓପିର ମଧ୍ୟବିନ୍ଦୁ। ତେଣୁ ପିଲେ କ'ଣ ହେବ? ଏଇ ପି କ୍ୟୁ ସହିତ ପି ଓ ପିଲେ କ'ଣ ହେବ? ସମାନ। ତାପରେ ପିଲେ, ତ୍ରିଭୁଜ ଓ ପି ଟି ସମକୋଣୀରେ ହେଲା, ଓ ପି ଟି ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ପିଲେ କିଏ? ଓ ପି। ଏଇଟା ହେଉଛି କର୍ଣ୍ଣ ଏବଂ ତାର ମଧ୍ୟବିନ୍ଦୁ କିଏ? କ୍ୟୁ। ପିଲା ମନେ ରଖିଥିବ,
ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯେଉଁ ବାହୁଟି ସଂଯୋଗ କରାଯାଏ, ତାହା ପିଲେ କ'ଣ ହୁଏ? କର୍ଣ୍ଣର ଅର୍ଦ୍ଧେକ ହୁଏ। ଅର୍ଥାତ୍
T is equal to half of OP। ଅର୍ଥାତ୍ ଓପିର ପିଲେ ଅଧା, ଏଇ ଯେଉଁ ଓ ପିର ଅଧା ପିଲେ କ'ଣ ହେବ ନା ହେଉଛି କ୍ୟୁ ପି। ହେଲା, କାରଣ କ୍ୟୁ ହେଉଛି ଓପିର ମଧ୍ୟବିନ୍ଦୁ। ତେଣୁ ଆମେ ଲେଖିଲେ କ୍ୟୁ ପି, ଅର୍ଥାତ୍ QT is equal to QP ପ୍ରମାଣିତ, ଯାହାକି ପିଲା ଆମକୁ ପ୍ରାମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା।
ଦେଖ ପିଲେ, 18 ନମ୍ବରରେ କହିଛି ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ଦେଖ ପିଲେ, ଏଇ ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ପି। ସ୍ପର୍ଶକ ରଶ୍ମି ପିଟି। ଦେଖ, ପିଟି କ'ଣ କରିଛି? ବୃତ୍ତକୁ କ'ଣ କରିଛି? ଟି ବିନ୍ଦୁରେ ସ୍ପର୍ଶ କରିଛି। ପି ବିନ୍ଦୁଗାମୀ ଏକ ରେଖା ଉକ୍ତ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। ଦେଖ ପିଲେ, ଏଇଠି ହେଇଛି ପି ବିନ୍ଦୁଗାମୀ ଏକ ରେଖା ଏ ବି ବିନ୍ଦୁରେ କ'ଣ କରୁଛି? ବୃତ୍ତକୁ ଛେଦ କରିଛି, ଯେପରିକି ପି ଏ ବି। ଏ ବି ଉପରେ ଏ ଓ ବି ମଧ୍ୟବର୍ତ୍ତୀ ସି ଏକ ବିନ୍ଦୁ। ଦେଖ ପିଲେ, ଏ ବି ଉପରେ ସି ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ପ୍ରମାଣ କରିବା ପାଇଁ ସେ ଆମକୁ କହିଛି ଏରେ ଯଦି ଟି ସି ଏ ଟି ବିକୁ ସମଦ୍ୱିଖଣ୍ଡ କରେ, ଯଦି ଟି ସି ଏ ଟି ବିକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ATC equal to BTC ହୁଏ, ତେବେ ପ୍ରମାଣ କରିବାକୁ ପଡ଼ିବ ଯେ ପି ସି ସହିତ ପି ଟି ସମାନ ହେବ। ବିରେ ପିଲେ କହିଛି ଯଦି ପି ସି ସହିତ ପି ଟି ସମାନ ହୁଏ, ଯଦି ପି ସି ସହିତ ପି ଟି ସମାନ ହୁଏ, ତେବେ ପିଲେ କ'ଣ ହେବ? ଟି ସି କ'ଣ କରିବ? ଏ ଟି ବି କୋଣକୁ ସମଦ୍ୱିଖଣ୍ଡ କରିବ। ତେଣୁ ପିଲେ ଦତ୍ତ ଲେଖିକରି ଆମେ ଏଇଠୁ ଏତିକି କ'ଣ କରିବା? ଏଇ ଦତ୍ତରେ ଲେଖିଦେବା।
ଏବଂ ଏ ପଏଣ୍ଟ ପାଇଁ ଲେଖିବା ଟିସି ହେଉଛି ଏଟିବିର ସମଦ୍ୱିଖଣ୍ଡ।
ତାପରେ ପିଲେ ପ୍ରାମାଣ୍ୟରେ ଏ ଏବଂ ବି ପଏଣ୍ଟକୁ ପିଲେ ଲେଖିଦେଲ। ହେଲା, ତାପରେ ପିଲେ ପ୍ରମାଣ। ତାପରେ ପିଲେ ପ୍ରମାଣରେ ଲେଖିବା ଏ ଟି ପି କୋଣ ସହିତ, ଏ ଟି ପି କୋଣ ସହିତ ଟି ବି ଏ, ଟି ବି ଏ କୋଣ ପିଲେ କ'ଣ ହେବ? ସମାନ। କାହିଁକି ପିଲେ? ଏଇଟା ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ଅଟେ। ତେଣୁ ଏଟା ସମୀକରଣ ଆଇ ବୋଲି ଲେଖିଦେବା। ତାପରେ ପିଲେ ସି ଟି ଏ, ସି ଟି ଏ କୋଣ ସହିତ ବି ଟି ସି, ବି ଟି ସି କୋଣ ପିଲେ କ'ଣ ହେବ? ସମାନ। ଯେହେତୁ ପିଲେ ଆମକୁ ଦତ୍ତରେ କହିଥିଲା ଟି ସି ହେଉଛି ଏ ଟି ବିର ସମଦ୍ୱିଖଣ୍ଡକ। ହେଲା, ଏଇଟା ସମୀକରଣ ପିଲେ 2I। ବର୍ତ୍ତମାନ କ'ଣ କରିବା ପିଲେ? ସମୀକରଣ ଆଇ ଏବଂ 2 ଆଇକୁ ପିଲେ କ'ଣ କରିବା? ଆମେ ଯୋଗ କରିବା। ଯୋଗ କଲେ ପିଲେ କ'ଣ ହେବ? ଏ ଟି ପି ସହିତ ସି ଟି ଏ ମିଶାଇ କରି ପିଲେ କ'ଣ କରିବା? ଆମେ ବାମପଟେ ଲେଖିବା। ଠିକ୍ ସେଭଳି ପିଲେ ଟି ବି ଏ ସହିତ ବି ଟି ସିକୁ ମିଶାଇ କରିକି ଡାହାଣ ପଟେ ଲେଖିବା। ଦେଖ ପିଲେ, ATP plus CTA, ATP ଏବଂ CTA କୋଣ ମିଶିଲେ ପିଲେ କ'ଣ ହେବ ନା PTC। ଦେଖ, PTC ଏଇ ସମୁଦାୟ କୋଣଟି ହେବ। ଠିକ୍ ସେଭଳି ପିଲେ TBA, ଦେଖ, TBA କୋଣ ସହିତ ଯଦି BTC ମିଶାଇବା, BTC କୋଣ ମିଶାଇବା ପିଲେ କ'ଣ ହେବ ନା TCP କୋଣ, ଏଇ TCP କୋଣ ହେବ। କାହିଁକି ପିଲେ? ଆମେ ଜାଣିଛନ୍ତି ବହିସ୍ଥ କୋଣ ପିଲେ କ'ଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସଙ୍ଗେ ସମାନ। ତେଣୁ ପିଲା ଆମେ TCP ଲେଖିଦେଲେ। ଯେହେତୁ ପିଲେ PTC, ଦେଖ, PTC କୋଣ ସହିତ TCP, ଦେଖ, TCP କୋଣ ସମାନ, ତେଣୁ ସେମାନଙ୍କର ସମ୍ମୁଖୀନ ବାହୁ ପରସ୍ପର ସହିତ ସମାନ ହେବେ, ଅର୍ଥାତ୍ PT equal to PC। ଦେଖ, PT is equal to କ'ଣ ହେବ ପିଲେ? PC ହେଲା ପିଲେ, ଯାହାକି ଆମକୁ ପ୍ରାମାଣ୍ୟର ଏରେ ପ୍ରମାଣ କରିବା ପାଇଁ ଦେଇଥିଲା। ତେଣୁ ପିଲେ ପ୍ରମାଣିତ। ତାପରେ ପିଲେ ପ୍ରାମାଣ୍ୟ ବିରେ କହିଥିଲା PC ସହିତ PT ସମାନ। PC ସହିତ PT ସମାନ ହେଲେ ପ୍ରମାଣ କରିବାକୁ ପଡ଼ିବ TC କ'ଣ ହେବ? ATB କୋଣର ସମଦ୍ୱିଖଣ୍ଡକ ହେଲା ପିଲେ।
ତାପରେ ପିଲେ ଦତ୍ତରେ ଲେଖିଦେବା PC is equal to PT ବୋଲି।
ତେଣୁ ପିଲେ ପ୍ରମାଣରେ ଲେଖିବା PC is equal to PT, ଯାହାକି ପିଲେ ଆମକୁ ଏଇ ପ୍ରାମାଣର ଏଇ ପଏଣ୍ଟରେ ଦେଇଦେଇଛି। ଯେହେତୁ ପିଲେ PC ବାହୁ ସହିତ PT ବାହୁ ସମାନ, ତେଣୁ ସେମାନଙ୍କର ସମ୍ମୁଖୀନ କୋଣ ପିଲେ କ'ଣ ହେବ? ପରସ୍ପର ସମାନ। ଅର୍ଥାତ୍ ପିଲେ PTC କୋଣ PTC କୋଣ ସହିତ TCP କୋଣ ପିଲେ କ'ଣ ହେବ? ସମାନ। ତାପରେ ପିଲେ PTC, ଦେଖ, PTC ହେଉଛି କ'ଣ ନା PTA ଏବଂ ATC କୋଣର ସମଷ୍ଟି। ତେଣୁ ପିଲେ ଆମେ ଲେଖିଦେଲେ ATP plus CTA। ସେଇଭଳି ପିଲେ TCP, ଦେଖ, TCP ହେଉଛି ବହିସ୍ଥ କୋଣ, ଯାହାକି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ପିଲେ ଲେଖିଲି TCP ବଦଳରେ TBA, TBA କୋଣ ମିଶାଣ BTC, ଦେଖ, BTC କୋଣ ଲେଖିଦେଲି। ତାପରେ ପିଲେ ATP ସହିତ ଆମେ କରିବା TBAକୁ କାଟିଦେବା। କାହିଁକି ନା ATP କୋଣ ସହିତ TBA ହେଉଛି ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ପିଲେ କ'ଣ ହେଲା? କଟିଗଲା। ତେଣୁ ପିଲେ ବଳକା CTAକୁ CTA ଓହ୍ଲାଇ ଦେଲେ, BTCକୁ ପିଲେ BTC ଓହ୍ଲାଇ ଦେଲେ, ହେଲା। ଯେହେତୁ ପିଲେ CTA କୋଣ ସହିତ BTC, ଦେଖ, BTC କୋଣ ସମାନ, ଏହାର ଅର୍ଥ ପିଲେ କ'ଣ? ଏଇ TC କ'ଣ କରୁଛି? ATBକୁ ସମଦ୍ୱିଖଣ୍ଡ କରୁଛି। ତେଣୁ ପିଲେ ଆମେ ଲେଖିଲେ TC ATBର ସମଦ୍ୱିଖଣ୍ଡକ ହେଲା। ତେଣୁ ପିଲେ ପ୍ରମାଣିତ। ପିଲେ 19 ନମ୍ବରରେ କହିଛି ତ୍ରିଭୁଜ ABCର ବାହୁ AB ଓ AC ଉପରେ ଯଥାକ୍ରମେ X ଓ Y ବିନ୍ଦୁ ଅବସ୍ଥିତ। ଦେଖ ପିଲେ, ଏଇଟା ହେଉଛି ତ୍ରିଭୁଜ ABC, AB ଉପରେ X ଅଛି ଏବଂ AC ଉପରେ ପିଲେ କ'ଣ ଅଛି? Y ଅଛି। ଯେପରିକି ତ୍ରିଭୁଜ ABC, ଦେଖ ପିଲେ, ତ୍ରିଭୁଜ ABCର ଅନ୍ତଃବୃତ୍ତକୁ, ଏଇଟା ଯେଉଁ ବୃତ୍ତ ଅଛି ଭିତରେ ଅନ୍ତଃବୃତ୍ତକୁ XY ସ୍ପର୍ଶ କରିବ। ପ୍ରମାଣ କରିବାକୁ ପଡ଼ିବ ଯେ AX plus XY plus YA, ପିଲେ AX, XY ଏବଂ AY,
ଅର୍ଥାତ୍ ତ୍ରିଭୁଜ AXYର ବାହୁ ଗୁଡ଼ିକର ସମଷ୍ଟି
AB ଏବଂ ACର ସମଷ୍ଟିରୁ BCକୁ ବିୟୋଗ ଯଦି ଆମେ କରିଦେବା, ତେବେ ବିୟୋଗ ଫଳ ସହ ସମାନ ହେବ, ହେଲା। ତେଣୁ ପିଲା ଆମେ କ'ଣ କରିବା? ପ୍ରଥମେ ପ୍ରଶ୍ନକୁ ଦେଖିକରି ଏଇଠୁ ଆମେ କ'ଣ କରିବା? ଏତିକି କ'ଣ କରିବା ପିଲେ ନା ଦତ୍ତରେ ଲେଖିଦେବା। ଲେଖି ସାରିଲା ପରେ ପ୍ରାମାଣ ଲେଖିକରି ପିଲେ ଆମେ ଏଇଠୁ ଏତିକି କ'ଣ କରିବା? ପ୍ରାମାଣରେ ଲେଖିବା। ତାପରେ ପିଲେ ପ୍ରମାଣ, ପିଲେ ପ୍ରମାଣ ଲେଖିବା। ଅନ୍ତସ୍ଥ ବୃତ୍ତଟି AB BC AC, ଦେଖ, AB BC AC ଏବଂ XY, ଏବଂ XY କୁ କ'ଣ କରିବ? PQRS, ଦେଖ, P ବିନ୍ଦୁ, Q ବିନ୍ଦୁ, R ବିନ୍ଦୁ ଏବଂ S ବିନ୍ଦୁରେ ସ୍ପର୍ଶ କରୁ, ହେଲା। ଆମେ ପ୍ରଥମେ କରିବା ସ୍ପର୍ଶ ବିନ୍ଦୁ ନାମକରଣ କରିଦେଲେ। ପିଲା ଆମେ ଜାଣିଛନ୍ତି ବହିସ୍ଥ ବିନ୍ଦୁରୁ ଯଦି ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କରାଯାଏ, ତେବେ ପିଲେ କ'ଣ ହେବ? ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ପିଲେ କ'ଣ ହେବ? ସମାନ ହୁଏ। ତେଣୁ ପିଲେ AP is equal to AR ହେବ। ଦେଖ, AP ସ୍ପର୍ଶକ ସହିତ AR ସ୍ପର୍ଶକ ପିଲେ କ'ଣ ହେବ? ସମାନ। ଏଟାକୁ ସମୀକରଣ I ବୋଲିଦେବା। ସେଭଳି ପିଲେ BP ସହିତ BQ ସମାନ, ଏଟା ପିଲେ ସମୀକରଣ 2I। ସେଭଳି ପିଲେ CR ସହିତ CQ ସମାନ, ଏଟା ପିଲେ କ'ଣ ହେବ? ସମୀକରଣ ଥାର୍ଡ଼ I. ତାପରେ ପିଲେ ସମୀକରଣ I, 2I ଏବଂ ଥାର୍ଡ଼ ଆଇକୁ ଯୋଗ କରିବା। ଯୋଗ କଲେ କ'ଣ ପିଲେ ହେବ? AP, BP ଏବଂ CR ବାମ ପଟେ ମିଶିବ,
ଠିକ୍ ସେଭଳି ପିଲେ AR, BQ ଏବଂ CQ ପିଲେ କ'ଣ ହେବ? ଡାହାଣ ପଟେ ଯୋଗ ହେବ। ହେଲା। ତାପରେ ପିଲେ ଲକ୍ଷ୍ୟ କର, AP ଏବଂ BP। ଦେଖ, AP ଏବଂ BP ପିଲେ ମିଶିଲେ କେତେ ହେବ? AB। ଆମେ ଲେଖିଦେଲେ AB ଏବଂ CRକୁ CR ପିଲେ କ'ଣ କଲେ? ଓହ୍ଲାଇ ଦେଲେ। ହେଲା। ତାପରେ ପିଲେ ସମାନ ଚିହ୍ନ ଦେଇ କରିକି ARକୁ AR ଓହ୍ଲାଇ ଦେବା ଏବଂ ପିଲେ BQରେ CQ ମିଶିଲେ, ଦେଖ, BQ ଏବଂ CQ ମିଶିଲେ ପିଲେ କ'ଣ ହେବ? BC। ଆମେ BC ବୋଲି ଲେଖିଦେଲେ। ହେଲା। ତାପରେ ପିଲେ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ କ'ଣ କରିବା? ARଟେ ଏବଂ APଟେ ମିଶାଇଦେବା। ଭାବୁଥିବ ପିଲେ, ମୁଁ AR ମିଶାଇଲା ବେଳେ ବାମ ପଟେ, ଡାହାଣ ପଟେ କାହିଁକି AP ମିଶାଇଲି? କାହିଁକି ପିଲେ ନା AR ସହିତ AP ସମାନ, ଯାହାକି ଆମକୁ ସମୀକରଣ 1ରେ ଦେଇଥିଲା। ତେଣୁ ପିଲେ ଆମେ ABକୁ AB ଲେଖିଲେ, CRକୁ CR ଲେଖିଲେ ଏବଂ ARଟେ ମିଶାଇ ଦେଲେ। ଏପଟରେ ପିଲେ କରିଲେ ARକୁ AR ଲେଖିକରି ଗୋଟେ AP ଆଣିକରି ତା ସହିତ ମିଶାଇ ଦେଲେ ଏବଂ BC କ'ଣ କଲେ ପିଲେ? ଓହ୍ଲାଇ ଦେଲେ। ତାପରେ ପିଲେ ABକୁ ଆମେ AB ଲେଖିଲେ। ଦେଖ ପିଲେ, CR ଯଦି AR ମିଶାଇ ଦେବା, CR ଆଉ AR ମିଶିଲେ ପିଲେ କ'ଣ ହେବ? AC ବାହୁ ହେବ। ଦେଖ ପିଲେ, ଆମେ AC ବାହୁ ବୋଲି ଲେଖିଦେଲେ ଏବଂ ଏପଟରେ ଯେଉଁ BCଟା ଥିଲା, ଏଇଟା ପିଲେ ଭିତର ପଟକୁ ପଳେଇ ଆସିକରି ମାଇନସ୍ BC ହେଇଗଲା। ହେଲା। ତାପରେ ପିଲେ ଏଇ ଯେଉଁ AR, AR ପିଲେ କ'ଣ ହେବ ନା AY ଏବଂ YRର ସମଷ୍ଟି ସଙ୍ଗେ ସମାନ। ପିଲେ ଲେଖିଲି AY plus YR। ସେଟା ପିଲେ AP, ଦେଖ, AP କ'ଣ? AX ଆଉ XPର ସମଷ୍ଟି ସଙ୍ଗେ ସମାନ। ତେଣୁ ପିଲେ ଲେଖିଲି AX plus XP। ତାପରେ ପିଲେ AB plus AC minus BCକୁ ପିଲେ କ'ଣ କରିବା? ଆମେ ଓହ୍ଲାଇ ଦେବା। ଓହ୍ଲାଇ ସାରିଲା ପରେ ସମାନ ଚିହ୍ନ ଦେଇ କରିକି AXକୁ AX ଲେଖିବା, AYକୁ AY ଲେଖିବା ଏବଂ YR ପାଖକୁ ପିଲେ କ'ଣ କରିବା? XPଟି ନେଇଯିବା। ହେଲା। ତାପରେ ପିଲେ AB plus AC minus BCକୁ ଆମେ ଓହ୍ଲାଇ ଦେଲେ, ସମାନ ଚିହ୍ନ ଦେବା, AX plus AYକୁ ଓହ୍ଲାଇ ଦେବା। ତାପରେ ମିଶାଣ ଚିହ୍ନ ଦେଇକରି ପିଲେ YR ବଦଳରେ ପିଲେ ଆମେ କ'ଣ ଲେଖିବା? YS। YR ବଦଳରେ YS ଲେଖିଲେ। କାହିଁକି? ଆମେ ଜାଣିଛନ୍ତି Y ହେଉଛି ବହିସ୍ଥ ବିନ୍ଦୁ, ତେଣୁ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ତେଣୁ ପିଲେ YR ବଦଳରେ YS ଲେଖିଦେଲି। ଠିକ୍ ସେଭଳି ପିଲେ XP, ଏଇ ଯେଉଁ XP ବଦଳରେ ପିଲେ ମୁଁ କ'ଣ କଲି? XS ଲେଖିଲି। କାହିଁକି ନା X ହେଉଛି ବହିସ୍ଥ ବିନ୍ଦୁ, ତେଣୁ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ପିଲେ କ'ଣ ହେବ? ସମାନ। ତେଣୁ ମୁଁ XP ବଦଳରେ XS ଲେଖିଦେଲି। ହେଲା। ତାପରେ ପିଲେ AB plus AC minus BCକୁ ଓହ୍ଲାଇ ଦେଲି, ସମାନ ଚିହ୍ନ ଦେଲି। ଦେଲା ପରେ AX plus AYକୁ ମଧ୍ୟ ଓହ୍ଲାଇ ଦେଲି। ପ୍ଲସ୍ ପିଲେ କ'ଣ ଲେଖିଲି? XY। କାହିଁକି ପିଲେ? YSରେ XS ମିଶିଲେ ପିଲେ କ'ଣ ହେବ? XY। ତେଣୁ ପିଲେ ଲେଖିଲି XY। ଦେଖ ପିଲେ, ତାପରେ ପିଲେ AX plus AY plus XYକୁ ଆମେ ବାମ ପଟେ ଲେଖିଦେବା, AB plus AC minus BCକୁ ପିଲେ ଡାହାଣ ପଟେ ଲେଖିଦେବା। ପିଲେ ଏଇଟା ଆମକୁ କ'ଣ ଦେଇଥିଲା? ପ୍ରାମାଣରେ ପ୍ରମାଣ କରିବା ପାଇଁ ଦେଇଥିଲା, ତେଣୁ ପ୍ରମାଣିତ। ପିଲେ 20 ନମ୍ବରରେ କହିଛି, ବହିର୍ସ୍ପର୍ଶୀ ଦୁଇଟି ବୃତ୍ତ S1 ଏବଂ S2 ପରସ୍ପରକୁ P ବିନ୍ଦୁରେ ସ୍ପର୍ଶ କରନ୍ତି। ଦେଖ, S1 ଏବଂ S2 ବୃତ୍ତ ଦୁଇଟି ପରସ୍ପରକୁ କ'ଣ ପିଲେ? P ବିନ୍ଦୁରେ ସ୍ପର୍ଶ କରିଛନ୍ତି। ବୃତ୍ତଦ୍ୱୟର ସରଳ ସାଧାରଣକ ସ୍ପର୍ଶକ, ଦେଖ, ଏଇ ବୃତ୍ତ S1 ଏବଂ S2ର ସରଳ ସାଧାରଣ ସ୍ପର୍ଶକ କିଏ ପିଲେ? AB। ହେଲା। କ'ଣ କରିଛନ୍ତି? ବୃତ୍ତକୁ A ଓ B ବିନ୍ଦୁରେ ସ୍ପର୍ଶ କରିଛନ୍ତି। ହେଲା। P ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସ୍ପର୍ଶକ। ପିଲେ ଦେଖ, ଏଇଠି P ବିନ୍ଦୁ ଅଛି। ଏଇ ବିନ୍ଦୁ ଦେଇ କ'ଣ କରୁଛି? ଗୋଟେ ସ୍ପର୍ଶକଟା ଏମିତି ସିଧା ଏମିତି ଉପରକୁ ବଢ଼େଇ ଦିଆଯାଇଛି। ତାହା ପିଲେ କ'ଣ କରିଛି? AB ସରଳ ସାଧାରଣ ସ୍ପର୍ଶକୁ C ବିନ୍ଦୁରେ ସ୍ପର୍ଶ କରିଛି। ହେଲା। ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ AC is equal to BC। ଏଇ AC ସହିତ ପିଲେ BC ସମାନ ହେବ ଏବଂ ବିରେ କହିଛି APB କୋଣ 90 ଡିଗ୍ରୀ। APB ଏଇ କୋଣଟି ପିଲେ କ'ଣ ହେବ? 90 ଡିଗ୍ରୀ। ଆମେ ଦତ୍ତରେ କ'ଣ କରିବା? ଏଉଠୁ ଏତିକି ଯାଏଁ ପିଲେ କ'ଣ କରିବା? ଆମେ ଲେଖିଦେବା। ହେଲା। ଲେଖି ସାରିଲା ପରେ ପ୍ରାମାଣରେ କ'ଣ କରିବା? ଏ ଏବଂ ବିକୁ ପିଲେ କ'ଣ କରିବା? ଏଠିକି ଟିପିଦେବା। ହେଲା। ତାପରେ ପିଲେ ପ୍ରମାଣ। ପିଲେ ପ୍ରାମାଣର ଆଇରେ କହିଛି AC is equal to BC ହେବ। ଏଇ AC ସହିତ BC ପିଲେ କିପରି ସମାନ ହେବ? ଦେଖ ପିଲେ, C ଏକ ବହିସ୍ଥ ବିନ୍ଦୁ, ତେଣୁ AC ସହିତ CP ସମାନ ହେବ ଏବଂ CB ସହିତ CP ପିଲେ କ'ଣ ହେବ? ସମାନ। ତାମାନେ ପିଲେ କ'ଣ? AC ସହିତ BC ସମାନ। କାହିଁକି? ଏଇ CP ସହିତ ଉଭୟ AC ଏବଂ BC ସମାନ। ହେଲା। ତେଣୁ ଦେଖ ପିଲେ, ଏକୁ ଆମେ କିପରି ପ୍ରମାଣ କରୁଛନ୍ତି? ପିଲେ ପ୍ରମାଣରେ ଲେଖିବା, ଆମେ ଜାଣୁ ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ପିଲେ ଆମେ ଲେଖିପାରିବା CA equal to CP। CA ସହିତ CP ସମାନ, କାରଣ C ହେଉଛି ବହିସ୍ଥ ବିନ୍ଦୁ। ଏଇଟା ହେଉଛି ସମୀକରଣ I. ଠିକ୍ ସେଭଳି ପିଲେ CP equal to CB, CP ସହିତ CB ସମାନ, କାରଣ C ହେଉଛି ବହିସ୍ଥ ବିନ୍ଦୁ। ଏଇଟା ସମୀକରଣ 2I। ପିଲେ ସମୀକରଣ I ଏବଂ 2Iକୁ ଯଦି ଆମେ ତୁଳନା କରିବା, ତେବେ ଆମେ କ'ଣ ପାଇବା ପିଲେ? ଦେଖ, CP ସହିତ CA ସମାନ, ଏଠି ବି CP ସହିତ CB ସମାନ। ତାମାନେ କ'ଣ? CA ସହିତ CB ସମାନ। ତେଣୁ ପିଲେ ଲେଖିଲେ CA is equal to CB। CA ମାନେ ପିଲେ କ'ଣ? AC। ତେଣୁ ଆମେ AC ବୋଲି ଲେଖିଦେଲେ। CB ମାନେ ପିଲେ କ'ଣ ନା ହେଉଛି BC। ତେଣୁ BC ବୋଲି ଲେଖିଦେଲେ। ତେଣୁ ପିଲେ ଏ ପ୍ରମାଣିତ ହେଇଗଲା। ତାପରେ ପିଲେ 2I ପାଇଁ ଲେଖିବା। ଯେହେତୁ ପିଲେ CA ସହିତ CP ସମାନ, ତେଣୁ ପିଲେ CAP କୋଣ ସହିତ CPA କୋଣ ସମାନ। ଏଟା ସମୀକରଣ 1 ଦେବା। ସେଇଭଳି ପିଲେ CP ସହିତ CB ସମାନ, ଯେହେତୁ ବହିସ୍ଥ ବିନ୍ଦୁ CP ସହିତ CB ସମାନ, ତେଣୁ ପିଲେ କ'ଣ ହେବ? CBP କୋଣ ସହିତ CBP କୋଣ ସହିତ CPB କୋଣ ସମାନ ହେବ। ଏଟା ପିଲେ ସମୀକରଣ 2। ବର୍ତ୍ତମାନ ପିଲେ ତ୍ରିଭୁଜ APBରେ ଦେଖ ପିଲେ, ତ୍ରିଭୁଜ APBରେ କ'ଣ ପିଲେ ନା APB କୋଣ, CAP କୋଣ ଏବଂ CBP କୋଣ is equal to 180। ତ୍ରିଭୁଜର ତିନି କୋଣର ସମଷ୍ଟି ପିଲେ କ'ଣ ହେବ? 180 ଡିଗ୍ରୀ ହେଲା। ତାପରେ APBକୁ ଆମେ APB ବୋଲି ଉଲ୍ଲେଖ ଦେବା ଏବଂ CAP ଏବଂ CBP ବଦଳରେ ଦେଖ, CAP ବଦଳରେ ଏଠି ପିଲେ କ'ଣ ଲେଖିଥିଲେ ଆମେ? CPA। ତେଣୁ CPA ଲେଖିଦେଲେ ଏବଂ CBP ବଦଳରେ ପିଲେ ଆମେ ଲେଖିଥିଲେ ଏଠି CPB, ତେଣୁ ଏଠି CPB ଲେଖିଦେଲେ। ତାପରେ ପିଲେ ଇକ୍ୱାଲ୍ ଚିହ୍ନ ଦେଇକି ଲେଖିଦେବା 180 ଡିଗ୍ରୀ। ତାପରେ ପିଲେ ଇମ୍ପ୍ଲାଏ that ଦେଇ କରିକି APBକୁ APB ଲେଖିଦେବା ଏବଂ CPA ଏବଂ CPB ଦେଖ, CPA CPB ମିଶିଲେ ପିଲେ କେଉଁ କୋଣ ହେବ ନା APB କୋଣ। ଦେଖ ପିଲା, ଆମେ APB କୋଣ ଲେଖିଦେଲେ is equal to 180 degree. ପିଲେ APB ଆଉ APB ମିଶିଲେ ପିଲେ କେତେ ହେବ? 2 APB। ତେଣୁ 2 APB is equal to 180 degree। APB is equal to 180 ବିଭକ୍ତ 2 is equal to 90 degree। ଦେଖ, APB equal 90 degree, ଯାହାକି ଆମକୁ ପ୍ରାମାଣରେ ବିରେ ଦେଇଥିଲା, ତେଣୁ ପ୍ରମାଣିତ। ଦେଖ ପିଲେ, 21 ନମ୍ବରରେ କହିଛି S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରନ୍ତି। ଦେଖ, S1 ବୃତ୍ତ ଏବଂ S2 ବୃତ୍ତ ପରସ୍ପରକୁ ଏ ଆଉ ବି ବିନ୍ଦୁରେ ଛେଦ କରିଛନ୍ତି। S1 ଉପରିସ୍ଥ ଏକ ବିନ୍ଦୁ ହେଉଛି ପି। ଦେଖ, S1 ଉପରେ ପି ଗୋଟିଏ ବିନ୍ଦୁ ଅଛି ଏବଂ PA ଏବଂ PB କ'ଣ କରିଛନ୍ତି? ବୃତ୍ତ S2କୁ ପିଲେ କ'ଣ କରିଛନ୍ତି? ସି ଏବଂ ଡି ବିନ୍ଦୁରେ ପିଲେ କ'ଣ କରିଛନ୍ତି? ଛେଦ କରିଛନ୍ତି। ତେବେ ପ୍ରମାଣ କରିବାକୁ ପଡ଼ିବ ଏଇ ପି ବିନ୍ଦୁରେ S1 ବୃତ୍ତ ପ୍ରତି ଯେଉଁ ଅଙ୍କିତ ହେଇଛି ସ୍ପର୍ଶକ XY, ତାହା ପିଲେ କ'ଣ ହେବ? ଏ CD ପ୍ରତି କ'ଣ ହେବ? ସମାନ୍ତର ବୋଲି ଦେଖିବାକୁ ପଡ଼ିବ। ତେଣୁ ପିଲେ ଆମେ ପ୍ରଶ୍ନକୁ ଦେଖିକରି ଏଉଠୁ ଏତିକି ପର୍ଯ୍ୟନ୍ତ ପିଲେ କ'ଣ କରିବା? ଆମେ ଦତ୍ତରେ ଲେଖିଦେବା। ଲେଖି ସାରିଲା ପରେ ପ୍ରାମାଣରେ ଲେଖିବା ପିଲେ XY ସମାନ୍ତର CD ହେଲା। ଅଙ୍କନ ପିଲେ ଆମେ କ'ଣ କରିବା? ଏଇ ଯେଉଁ AB ଅଛି ତାକୁ ପିଲେ ଆମେ କରିବା ଯୋଗ କରିବା। ପିଲେ ପ୍ରମାଣରେ ଲେଖିବା ABDC ଚତୁର୍ଭୁଜରେ, ABDC ଚତୁର୍ଭୁଜରେ BDC plus BAC, BDC କୋଣ ପ୍ଲସ୍ BAC କୋଣ ପିଲେ ମିଶିକରି 180 ହେବ। କାହିଁକି ପିଲେ? ଆମେ ଜାଣିଛନ୍ତି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ସମଷ୍ଟି ପିଲେ 180 ଡିଗ୍ରୀ। ଏଇଟା ପିଲେ ସମୀକରଣ 1। ତାପରେ ପିଲେ PAB, PAB କୋଣ ପ୍ଲସ୍ BAC, BAC କୋଣ ପିଲେ ମିଶି କେତେ ହେବ? 180 ଡିଗ୍ରୀ। କାହିଁକି ପିଲେ? ସନ୍ନିହିତ ପରିପୂରକ ହେଲା। ଏଇଟା ସମୀକରଣ 2। ପିଲେ ସମୀକରଣ 1 ଏବଂ 2ର ଡାହାଣ ପାର୍ଶ୍ୱ ଦେଖ 180 ଅଛି, ତେଣୁ ପିଲେ ବାମ ପାର୍ଶ୍ୱ ପରସ୍ପର ସହିତ ସମାନ। ତେଣୁ ସମୀକରଣ 1 ଓ 2ରୁ ପାଇଲୁ BDC plus BAC is equal to PAB plus BAC। ଦେଖ ପିଲେ, ଉଭୟ ପାର୍ଶ୍ୱରେ BAC ଏବଂ BAC ଅଛି, ତେଣୁ ଆମେ କାଟିଦେଲେ। ତେଣୁ ବାକି ରହିଲା ପିଲେ BDC ସହିତ PAB ସମାନ ବୋଲି ଆମେ ଲେଖିଦେଲେ। ହେଲା, ସମୀକରଣ ମନେକରଟା ହେଉଛି 3। ପୁନଶ୍ଚ ପିଲେ ଆମେ ଜାଣିଛନ୍ତି XPB ସହିତ PAB କୋଣ ସମାନ। ଦେଖ, XPB କୋଣ ସହିତ ପିଲେ PAB କୋଣ ସମାନ। କାହିଁକି? ଏଇଟା ହେଉଛି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାପରେ ପିଲେ ଇମ୍ପ୍ଲାଏ that ଦେଇକରି XPBକୁ XPB ଲେଖିଦେବା। ତାପରେ ପିଲେ ଏଇ ଯେଉଁ PAB ବଦଳ କରିବା BDC ଲେଖିଦେବା। କାହିଁକି ପିଲେ? ନା ସମୀକରଣ 3ରେ ଆମେ ପାଇଥିଲେ ଯେ PAB ସହିତ BDC ସମାନ ହେଲା। ତାପରେ ପିଲେ ଇମ୍ପ୍ଲାଏ that ଦେଇକରିକି ଏ ଯେଉଁ ଲେଖା ହେଇଛି ଦେଖ ପିଲେ, XPB ବଦଳ ଆମେ କ'ଣ ଲେଖିଛନ୍ତି? XPD। ଦେଖ, XPB ବଦଳରେ ଆମେ ଲେଖିଲେ XPD। କାହିଁକି ନା PD ଉପରେ ବି ଏକ ବିନ୍ଦୁ। ଠିକ୍ ସେଭଳି ପିଲେ BDC ବଦଳରେ ଆମେ ଲେଖିଛନ୍ତି PDC। ଦେଖ, BDC ବଦଳରେ ଆମେ ଲେଖିଛନ୍ତି PDC। କାହିଁକି ନା PD ଉପରେ ବି ଏକ ବିନ୍ଦୁ। ଦେଖ ପିଲେ, XPD ସହିତ PDC ସମାନ, କିନ୍ତୁ ପିଲେ ଏଇ XPD ଏବଂ PDC ମାନେ ହେଉଛନ୍ତି ପିଲେ କ'ଣ ହେବ? ପରସ୍ପର ସହିତ ଏକାନ୍ତର ହେବେ। ଯେହେତୁ ପିଲେ XPD ସହିତ PDC କୋଣ ଏକାନ୍ତର, ତେଣୁ ପିଲେ କ'ଣ ହେବ? XY ସ୍ପର୍ଶକ ସହିତ CD ପିଲେ କ'ଣ ହେବ? ସମାନ୍ତର ହେଲା ପିଲେ, ଯାହାକି ଆମକୁ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା। ଅତଏବ XY ସମାନ୍ତର CD ପ୍ରମାଣିତ।
ଧନ୍ୟବାଦ ପିଲେ ଦେଖିଥିବାରୁ। ପିଲେ, ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ, କେବଳ ଘୋଷି କରି ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ ନାହିଁ।